ପୁଣି ଖୋର୍ଦ୍ଧା ମେଡିକାଲ ପରିସରରେ ହାତୀପଲ ଖେଳାଇଛନ୍ତି ଆତଙ୍କ। ଗତକାଲି ଜରିପୁଟ ନିକଟ ଚନ୍ଦକା ଜଙ୍ଗଲରୁ 18 ଟିକିଆ ହାତୀପଲ ଖୋର୍ଦ୍ଧା ମେଡିକାଲ କ୍ୟାମ୍ପସକୁ ପଶି ଆସିଥିଲେ। ଘଟଣାସ୍ଥଳରେ ବନ ବିଭାଗ ଜଗି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରି ମୁଖ୍ୟ ରାସ୍ତା କଡ଼େ ରହି ଆତଙ୍କ ଖେଳାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ମେଡିକାଲର କାନ୍ଥ ଭାଙ୍ଗିଛନ୍ତି ହାତୀପଲ। ବେରୁହାଁ ରାସ୍ତାରେ ଯାଉଥିବା ଲୋକମାନେ ଗଲାବେଳେ ହାତୀ ହାବୁଡ଼ରେ ପଡ଼ି ଅଳ୍ପକେ ରକ୍ଷା ପାଇଯାଇଥିଲେ। ଖବର ପାଇ ଖୋର୍ଦ୍ଧା ବନ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ପ୍ରୟାସ ଆରମ୍ଭ କରିଥିଲେ। ବାଣ ଫୁଟାଇ, ଭଜାଲ ଆଲୋକ ପକାଇ ହାତୀପଲକୁ ଘଉଡ଼ାଇବାକୁ ଚେଷ୍ଟା ଚାଲିଥିବା ବେଳେ ହାତୀପଲ ଜରିପୁଟ, ପାନବରଜ, ବେରୁହାଁ, ଶରଧାପୁର ଗାଁ ପାଖରେ ଉତ୍ପାତ କରୁଥିବା ବେଳେ ଧାନ ଫସଲ ସବୁ ଚକଡ଼ି ନଷ୍ଟ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।